ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ବୁଝିବା ପାଇଁ ସାମ୍ପ୍ରତିକ ଘଟଣାବଳୀର ଆଉ ଏକ ରୋଚକ ସୂଚନା ଭିତ୍ତିକ ଜ୍ଞାନର ଏହି ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଖବରକାଗଜରେ ଏବଂ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼ ଜାନୁଆରୀ 26 ତାରିଖରେ ଘୋଷଣା କରାଯାଇଛି। ତେବେ ଆଜିର ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେ ଏଇ ପଦ୍ମ ଆୱାର୍ଡ଼ଟି କ'ଣ, ଏହା କିପରି ଦିଆଯାଇଥାଏ ଏବଂ କାହାକୁ ଦିଆଯାଇଥାଏ। ଦେଖନ୍ତୁ, ଏଇ ଯେଉଁ ପଦ୍ମ ଆୱାର୍ଡ଼ ରହିଛି, ଏହା 1954 ମସିହାରୁ ଆରମ୍ଭ କରାଯାଇଥିଲା। ଆମ ଦେଶ ଯେତେବେଳେ ସ୍ୱାଧୀନତା ପାଇଥିଲା, 1954 ମସିହାରେ ପ୍ରଥମ ଥର ପାଇଁ ଏହି ପଦ୍ମ ଆୱାର୍ଡ଼କୁ ଆରମ୍ଭ କରାଯାଇଥିଲା। ଏବଂ ଏଇ ଯେଉଁ ପଦ୍ମ ଆୱାର୍ଡ଼ ରହିଛି, ଇଏ ହେଉଛି ବେସାମରିକ ଆୱାର୍ଡ଼, ଅର୍ଥାତ୍ ଏହା ମିଲିଟାରୀ କିମ୍ବା ଅନ୍ୟ କୌଣସି କୃତିତ୍ୱ ପାଇଁ ମିଳେ ନାହିଁ। ଏହା କେବଳ ଆପଣଙ୍କୁ ଶିକ୍ଷା, ସାହିତ୍ୟ, ବିଜ୍ଞାନ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଅଛି ବା ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟ୍ରିବ୍ୟୁସନ୍ ଥାଏ, ସେ କ୍ଷେତ୍ରରେ ସେମାନଙ୍କୁ ଏହି ଆୱାର୍ଡ଼ ମିଳେ ଏବଂ ଏହି ଆୱାର୍ଡ଼ ଭାରତୀୟମାନଙ୍କୁ ମିଳିଥାଏ। କେତେକାଂଶରେ ଏହି ଆୱାର୍ଡ଼ ମଧ୍ୟ ଅନ୍ୟ ଭାରତର ବାହାରେ କିଛି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମିଳିଥାଏ, ଯଦି ତାଙ୍କର ସେତିକି କଣ୍ଟ୍ରିବ୍ୟୁସନ୍ ଭାରତ ପ୍ରତି ଥାଏ। ତେବେ ଏଇ ଯେଉଁ ପଦ୍ମ ଆୱାର୍ଡ଼ ଆପଣ ଦେଖୁଛନ୍ତି, ଏଇ ପଦ୍ମ ଆୱାର୍ଡ଼ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥାଏ। ଏବଂ ଏଇ ପଦ୍ମ ଆୱାର୍ଡ଼ ହେଉଛି ସାଧାରଣତଃ ତିନି ପ୍ରକାର ପଦ୍ମ ଆୱାର୍ଡ଼ ରହିଛନ୍ତି, ଯାହାକୁ ହାଏଷ୍ଟ ଏକ ନମ୍ବରରେ ଆପଣ ଦେଖୁଥିବେ ପଦ୍ମ ବିଭୂଷଣ, ଦୁଇ ନମ୍ବରରେ ପଦ୍ମଭୂଷଣ ଏବଂ ତିନି ନମ୍ବରରେ ପଦ୍ମଶ୍ରୀ ଆୱାର୍ଡ଼ ରହିଛି। ଆମେ ଏବେ ଏଇ ପଦ୍ମଶ୍ରୀ ଆୱାର୍ଡ଼ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ରହିଛି, ଜାନୁଆରୀ 26 ତାରିଖରେ ଯାହା ଘୋଷଣା କରାଯାଇଛି ଏବଂ ସେମାନଙ୍କୁ ମାର୍ଚ୍ଚ ଏପ୍ରିଲ ମାସରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯିବ। ତେବେ ଏଇ ଯେଉଁ ଆୱାର୍ଡ଼ ସବୁ ଦିଆଯାଏ, କିପରି ଦିଆଯାଏ ଏବଂ କେଉଁମାନଙ୍କୁ ଦିଆଯାଏ? ପ୍ରଥମେ ଆମେ କହି ରଖୁ, ଏଇ ଯେଉଁ ଆୱାର୍ଡ଼ ସାହିତ୍ୟ, କଳା, ବିଜ୍ଞାନ, ସମାଜ ସେବା ଏଭଳି କ୍ଷେତ୍ରରେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟ୍ରିବ୍ୟୁସନ୍ ପାଇଁ ମିଳିଥାଏ ବା ଅଧିକ କିଛି ଆପଣଙ୍କର ସେଭଳି କୃତିତ୍ୱ ଲାଭ କରିଥିବା କ୍ଷେତ୍ରରେ ମିଳିଥାଏ। ତେବେ ଏଥିପାଇଁ ଅନେକ କଣ୍ଡିସନ ରଖାଯାଇଥାଏ, ଆପଣମାନେ ଦେଖିପାରୁଥିବେ। ସେ ଯେଉଁ କଣ୍ଡିସନ ଭିତରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏ ପଦ୍ମ ଆୱାର୍ଡ଼ଟି ମିଳିବ। ପ୍ରଥମ କଥା ହେଉଛି, ଏହା 120ରୁ ଅଧିକ ଲୋକଙ୍କୁ ମିଳିନଥାଏ। ଭାରତବର୍ଷରେ ଟୋଟାଲ 120ରୁ ଅଧିକ ଲୋକଙ୍କୁ ମିଳିନଥାଏ, ପ୍ରତ୍ୟେକ ବର୍ଷ ମିଳିଥାଏ ଏବଂ ଏହା 120ରୁ ଅଧିକ ଲୋକଙ୍କୁ ମିଳିନଥାଏ। ଦ୍ୱିତୀୟତଃ, ଏହାକୁ କୌଣସି ମରଣୋତ୍ତର ଭାବରେ ଆପଣ ଦେଖୁଛନ୍ତି ପସ୍ଥୁମସଲି, ଅର୍ଥାତ୍ ଯେଉଁମାନଙ୍କର ନିଧନ ହେଇଛି, ଯେଉଁମାନେ ଦିବଙ୍ଗତ ଅଛନ୍ତି, ସେମାନଙ୍କୁ ସାଧାରଣତଃ ଏହି ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇନଥାଏ କିନ୍ତୁ ବା ପଦ୍ମ ଆୱାର୍ଡ଼ ଦିଆଯାଇନଥାଏ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ସେ ହାଇଲି ଡିଜର୍ଭିଂ ହେଇଥିବେ, ଆମେ ଏଠି କଣ୍ଟ୍ରାକ୍ଟେଡ୍ ଭର୍ବ ବ୍ୟବହାର କରିଛୁ, ଯାହାକୁ ଆମେ କହୁଛୁ ହାଇଲି ଡିଜର୍ଭିଂ। ଯଦି ସେ ହାଇଲି ଡିଜର୍ଭିଂ ଥିବେ, ଅର୍ଥାତ୍ ତାଙ୍କର କୃତିତ୍ୱ ଏତେ ଅଧିକା ଥିବ ଯେ ଯାହାକୁ ନ ଦେଲେ ବି ତାଙ୍କୁ ସମ୍ମାନ ବେସମ୍ମାନିତ ହେବ, ତେଣୁକରି ସେ କ୍ଷେତ୍ରରେ ମଧ୍ୟ ଆମର ଦିଆଯିବ ଏବଂ ତାହା ପ୍ରାଇମ୍ ମିନିଷ୍ଟର ହିଁ ଡିସାଇଡ୍ କରନ୍ତି। ଏବଂ ଏ କ୍ଷେତ୍ରରେ ଆପଣମାନଙ୍କୁ କହି ରଖୁ, ଏଥିରେ କୌଣସି ଆପଣଙ୍କୁ ପଇସା ଦିଆଯାଏ ନାହିଁ। ନୋ ମନି, କ୍ୟାସ୍ ଏଥିରେ ଦିଆଯାଏ ନାହିଁ, କୌଣସି ମନି ଦିଆଯାଏ ନାହିଁ, କୌଣସି ପଇସା ଦିଆଯାଏ ନାହିଁ। ଆପଣଙ୍କୁ କେବଳ ଓନ୍ଲି ମେଡାଲ ଦିଆଯାଏ। ଅର୍ଥାତ୍ ଆପଣଙ୍କୁ କେବଳ ଆପଣଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାହା ପାଇଁ ଆପଣଙ୍କୁ କେବଳ ଏଇ ମେଡାଲ ମିଳିଥାଏ, ଯେଉଁ ମେଡାଲକୁ ଆପଣ ବିଭିନ୍ନ ରାଜ୍ୟ ତଥା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସଭା ସମିତିକୁ ନିଜେ ପିନ୍ଧିକିରି ଯାଇପାରିବେ। ଏ ହେଉଛି ଆପଣଙ୍କର କଣ୍ଡିସନ, ପ୍ରଥମ କଥା। ଏବଂ ଏଇ ଯେଉଁ ପ୍ରୋସେସ୍ ରହିଛି, ଟୋଟାଲ ପ୍ରୋସେସ୍, କିପରି ଜଣେ ପଦ୍ମ ଆୱାର୍ଡ଼ ପାଇପାରିବେ। ଯଦି ଆପଣ ନିଜେ ଏସବୁ କ୍ଷେତ୍ରରେ କୌଣସି ବି ଶିକ୍ଷା, ସାହିତ୍ୟ, ସମାଜ ସେବା ଏବଂ ଅନ୍ୟ କୌଣସି ବିଜ୍ଞାନ, ପାରଦର୍ଶିତା, ଏସବୁ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ କୃତିତ୍ୱ ଅଛି, ତ ଆପଣ ଆପଣଙ୍କ ନାଁକୁ ରେକମେଣ୍ଡେସନ କରିପାରିବେ। ଏଥିପାଇଁ ପ୍ରୋସେସ୍ ଅଛି। ଏଥିପାଇଁ ପଦ୍ମ ଆୱାର୍ଡ଼ କମିଟି ରହିଛି, ଯେଉଁ ପଦ୍ମ ଆୱାର୍ଡ଼ କମିଟିର ଗଠନ କରନ୍ତି, ତାକୁ ପ୍ରାଇମ୍ ମିନିଷ୍ଟର ଗଠନ କରିଥାନ୍ତି ସେ ପଦ୍ମ ଆୱାର୍ଡ଼ କମିଟିକୁ। ଏବଂ ଏଇ କମିଟିର ମୁଖ୍ୟ ହୋଇଥାନ୍ତି କ୍ୟାବିନେଟ୍ ସେକ୍ରେଟାରୀ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ କ୍ୟାବିନେଟ୍ ସେକ୍ରେଟାରୀ, ଯିଏ ହାଏଷ୍ଟ ସେକ୍ରେଟାରୀ ରହୁଛନ୍ତି, ସିଏ ହେଉଛନ୍ତି ତାର ହେଡ୍। ଏବଂ ଏଥିରେ ଆଉ ଜଣେ ଦ୍ୱିତୀୟ ସ୍ଥାନରେ ରହିଥାନ୍ତି, ସେ ହେଉଛନ୍ତି ହୋମ୍ ସେକ୍ରେଟାରୀ। ଏବଂ ତୃତୀୟ ସ୍ଥାନରେ ରହିଥାନ୍ତି ସେକ୍ରେଟାରୀ ଟୁ the president. ପ୍ରେସିଡେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଏଥିରେ ସଦସ୍ୟ ହୋଇଥାନ୍ତି। ଏଇ ତିନି ଜଣ ହିଁ ଡିସାଇଡ୍ କରନ୍ତି କେଉଁମାନେ ଆପଣଙ୍କର ପଦ୍ମ ଆୱାର୍ଡ଼ ପାଇବେ ଏବଂ ସେମାନଙ୍କ ନାମ ପ୍ରାଇମ୍ ମିନିଷ୍ଟରକୁ ସେମାନେ ରେକମେଣ୍ଡ କରିଥାନ୍ତି ଏବଂ ସେଇ ପ୍ରାଇମ୍ ମିନିଷ୍ଟର ମଧ୍ୟ ରାଷ୍ଟ୍ରପତିକୁ ତାଙ୍କ ନାଁ ରେକମେଣ୍ଡ କରିଥାନ୍ତି। ଏ କ୍ଷେତ୍ରରେ ଆଉ ଚାରିରୁ ଛଅ ଜଣ ଏମିନେଣ୍ଟ ମେମ୍ବର ମଧ୍ୟ ରହିଥାନ୍ତି। ଏମିନେଣ୍ଟ ମେମ୍ବର ମାନେ ଆପଣ ଜାଣି ରଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ, ଜୁଡ଼ିସିୟସ୍ ନଲେଜ ଥିବ ସେମାନଙ୍କର ଅନେକ କ୍ଷେତ୍ରରେ, ସାହିତ୍ୟ ହେଇପାରେ, ବିଜ୍ଞାନ ହେଇପାରେ, ଯେକୌଣସି ଗୋଟେ ଫିଲ୍ଡରେ ସେମାନଙ୍କର ବହୁତ ପାରଦର୍ଶିତା ଥିବ, ତ ସେମାନଙ୍କୁ ଏଥିରେ ମେମ୍ବର କରାଯାଏ। ତ ସେମାନେ ଏମାନଙ୍କର ନାଁକୁ ରେକମେଣ୍ଡ କରନ୍ତି ଏବଂ ସେମାନଙ୍କ ନାଁକୁ କମିଟି ଭଲ ଭାବରେ ଯାଞ୍ଚ କରିଲା ପରେ ପ୍ରାଇମ୍ ମିନିଷ୍ଟରକୁ ସେମାନେ ରେକମେଣ୍ଡ କରନ୍ତି, ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରପତିଙ୍କୁ ରେକମେଣ୍ଡ କରନ୍ତି ଏବଂ ଜାନୁଆରୀ 26ରେ ସେମାନଙ୍କ ନାମ ଘୋଷଣା କରାଯାଏ। ମାର୍ଚ୍ଚରୁ ଏପ୍ରିଲ ମାସରେ ସେମାନଙ୍କୁ ଆୱାର୍ଡ ଦିଆଯାଏ। ଏବଂ ଏବେ କଥା ହେଲା, ଆପଣମାନଙ୍କ ପ୍ରଶ୍ନ ଆସୁଥିବ ମନରେ ଯେ ଏଇ ଯେଉଁମାନେ ପଦ୍ମ ଆୱାର୍ଡ ପାଆନ୍ତି, ସେମାନଙ୍କୁ କ'ଣ ବେନିଫିଟ୍ ମିଳେ? ମନେ ରଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆୱାର୍ଡ ଦିଆଯାଏ, ଏଥିରେ ସେମାନଙ୍କୁ କୌଣସି ପ୍ରକାର ମନି କ୍ୟାସ୍ ପ୍ରାଇଜ୍ ମିଳିନଥାଏ, ଓନ୍ଲି ମେଡାଲ ମିଳିଥାଏ। କିନ୍ତୁ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ କ୍ଷେତ୍ରରେ ଅନେକ ଅନେକ ସୁବିଧା କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ 2025 ପାଇଁ ଆପଣ ଜାଣିଥିବେ, ପୂର୍ବରୁ ନବୀନ ବାବୁଙ୍କ ପିରିୟଡ଼ରେ ଏଥିରେ 25,000 ମାସିକ ଭତ୍ତା ଘୋଷଣା କରାଯାଇଥିଲା, ଆଲାଉନ୍ସେସ୍ ଘୋଷଣା କରାଯାଉଥିଲା। ଏବଂ ଏବେ ଯେଉଁମାନେ ପାଇବେ ଏଇ ପଦ୍ମ ଆୱାର୍ଡ, ସେମାନଙ୍କୁ ମାସିକ ପାଖାପାଖି 30,000 ଟଙ୍କା ପର୍ଯ୍ୟନ୍ତ ମିଳିବାର ସୁବିଧା ରହିଛି। ତେବେ ଏଇ 2025 ବର୍ଷରେ ଓଡ଼ିଶାରୁ ଅନେକ ଲୋକ ମଧ୍ୟ, ଚାରିଜଣ ବ୍ୟକ୍ତିତ୍ୱ ମଧ୍ୟ ଏ ପଦ୍ମ ଆୱାର୍ଡ ପାଇବେ। ସେମାନଙ୍କ ମଧ୍ୟରେ ଡକ୍ଟର ଅଶୋକ କୁମାର ମହାପାତ୍ର, ଆପଣମାନେ ଜାଣିଛନ୍ତି, ଯିଏକି ଏମ୍ସର ଡାଇରେକ୍ଟର ଥିଲେ ଏବଂ ଯେଉଁ ବହୁ ପ୍ରସିଦ୍ଧ ଜଗା ବଳିଆ ଯୋଡ଼ା ମୁଣ୍ଡକୁ ଯିଏ ଅପରେସନ କରିଥିଲେ, ସେ ହେଉଛନ୍ତି ଜଣେ ରିନାଉଣ୍ଡ ଡକ୍ଟର, ଯିଏକି ଆପଣଙ୍କର ନ୍ୟୁରୋ ସର୍ଜନ ବୋଲି ବହୁତ ପରିଚିତ। ବର୍ତ୍ତମାନ ସେ ସମରେ ଗୋଟେ ଫେମସ୍ ଡକ୍ଟର ଭାବରେ କାମ କରୁଛନ୍ତି, ଡକ୍ଟର ଅଶୋକ କୁମାର ମହାପାତ୍ର। ଦ୍ୱିତୀୟରେ ଆପଣ ଦେଖିବେ ପ୍ରତିଭା ଶତପଥୀ, ସେ ଜଣେ ପୋଏଟିଜ୍, ଆମେ ଏଠି ପୋଏଟିଜ୍ ଲେଖୁଛୁ, ଜଣେ ନାରୀ କବି। 50 ବର୍ଷ ଧରି ସିଏ ଏହି ସାହିତ୍ୟ ଜଗତରେ କାମ କରୁଛନ୍ତି। 11ରୁ ଅଧିକ ଭାଷାକୁ ସେ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିକି ବହୁତ ବହି ମଧ୍ୟ ପ୍ରକାଶ କରିଛନ୍ତି। ସାହିତ୍ୟ ଜଗତକୁ ତାଙ୍କର ଅନେକ ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ଏ ବର୍ଷ ପାଇଁ ମିଳିବ। ଏବଂ ଦୁର୍ଗା ଚରଣ ରଣବୀର, ସେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସ ପାଇଁ ମଧ୍ୟ ପାଇବେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଅଦ୍ୱିତୀୟ ଚରଣ ଗଡ଼ନାୟକ, ଯିଏକି ଜଣେ ମୂର୍ତ୍ତିକାର, ଯିଏକି ଜଣେ ରିନାଉଣ୍ଡ ମୂର୍ତ୍ତିକାର, ଯାହାକି ଦିଲ୍ଲୀରେ ଥିବା ନେତାଜୀଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଛି, ସେ ମୂର୍ତ୍ତିକୁ ସେ ପଥରରେ ଖୋଦେଇ କାମ ଯେଉଁ କରନ୍ତି, ତାକୁ ମୂର୍ତ୍ତିକାର ବୋଲି କହନ୍ତି। ତ ସେମାନଙ୍କୁ ଏହି ଆୱାର୍ଡ଼ ସବୁ ମିଳିଛି। ଦର୍ଶକ ବନ୍ଧୁ, ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆପଣଙ୍କୁ ଚେଷ୍ଟା କଲୁ ବୁଝେଇବା ପାଇଁ ପଦ୍ମ ଆୱାର୍ଡ଼ କ'ଣ ଏବଂ ଏଥିରେ କ'ଣ ସୁବିଧା ମିଳେ। ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କ ତରଫରୁ ଏଥିରେ କୌଣସି ଅର୍ଥନୈତିକ ରାଶି ମିଳିନଥାଏ। ପ୍ରତ୍ୟେକ ରାଜ୍ୟର ଭିନ୍ନ ଭିନ୍ନ ସ୍ୱତନ୍ତ୍ର ଏଭଳି ବ୍ୟବସ୍ଥା ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେଉଁମାନେ ପଦ୍ମ ଆୱାର୍ଡ ଅଛନ୍ତି, ତାଙ୍କୁ ମାସିକ 30,000 ଟଙ୍କା ଲେଖା ଆଲାଉନ୍ସେସ୍ ମିଳିବାର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ନିୟମ ରହିଛି। ତ ଆଶା କରୁଛୁ ଆଜିର ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ଜାଗ ଓଡ଼ିଶା, ଆପଣଙ୍କ ସେବାରେ।